ମହାଶିବରାତ୍ରୀରେ ସୃଷ୍ଟି ହେବାକୁ ଯାଉଛି ବହୁତ ଖାସ୍ ସଂଯୋଗ। ଏହି ରାଶିର ବ୍ୟକ୍ତିଙ୍କ ଉପରେ ମହାଦେବ ହେବେ ପ୍ରସନ୍ନ। ମହାଶିବରାତ୍ରି ହିନ୍ଦୁ ଧର୍ମର ଏକ ବହୁ ପ୍ରାଚୀନ ଏବଂ ବିଶ୍ୱ ପ୍ରସିଦ୍ଧ ଦିନ ଅଟେ, ଯାହାର ବିଶେଷ ଭାବେ ନିର୍ଦ୍ଦିଷ୍ଟ କେତେଗୁଡ଼ିଏ ବିଶେଷତ୍ୱ ରହିଛି। ଚଳିତ ବର୍ଷ ମାର୍ଚ୍ଚ 8 ତାରିଖ ଶୁକ୍ରବାର ଦିନ ମହାଶିବରାତ୍ରି ପାଳିତ ହେବାକୁ ଯାଉଛି। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ବିଶେଷ ଖାସ୍ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚଳିତ ବର୍ଷ ମହାଶିବରାତ୍ରିରେ ଅନେକ ଗୁଡ଼ିଏ ଖାସ୍ ସଂଯୋଗ ସୃଷ୍ଟି ହେବାକୁ ଯାଉଛି, ଯାହା ଅନେକ ଗୁଡ଼ିଏ ରାଶିମାନଙ୍କ ଜୀବନରେ ଶୁଭଦାୟକ ରହିବ। ସର୍ବାର୍ଥ ସିଦ୍ଧି ଯୋଗ, ଶିବ ଯୋଗ, ସିଦ୍ଧ ଯୋଗ, ଶ୍ରବଣ ନକ୍ଷତ୍ର ଯୋଗ ଆଦି ମହାଶିବରାତ୍ରିରେ ସୃଷ୍ଟି ହେବାକୁ ଯାଉଛି। ଏହା ସହିତ ମାସିକ ଶିବରାତ୍ରି ଓ ପ୍ରଦୋଷ ବ୍ରତର ସଂଯୋଗ ମଧ୍ୟ ସୃଷ୍ଟି ହେବ। ତେବେ ଆସନ୍ତୁ ଜାଣିବା ଏହି ସଂଯୋଗ କେଉଁ ରାଶିମାନଙ୍କ ଉପରେ ଫଳପ୍ରଦ ରହିବ। ବୃଷ ରାଶି। ମହାଶିବରାତ୍ରି ଠାରୁ ଏହି ଲୋକମାନଙ୍କର ଭାଗ୍ୟରେ ଏକ ବଡ଼ ପରିବର୍ତ୍ତନ ଦେଖାଦେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପାରିବାରିକ ତଥା ବ୍ୟବସାୟିକ ଜୀବନରେ ସ୍ଥିରତା ଲାଗି ରହିବ। କିଛି ଶୁଭ ଖବର ମିଳିପାରେ। ସିଂହ ରାଶି। ସ୍ୱାସ୍ଥ୍ୟ ଭଲ ରହିବ। ଚାକିରୀ କ୍ଷେତ୍ରରେ ପଦୋନ୍ନତି ହେବ। ବ୍ୟବସାୟରେ ମଧ୍ୟ ଲାଭବାନ ହେବେ। ବୁଦ୍ଧିମତାର ସହ କାର୍ଯ୍ୟ କରନ୍ତୁ। ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ତୁଳା ରାଶି। ତୁଳା ରାଶିର ଲୋକମାନଙ୍କ ପାଇଁ ଏହି ଦିନଟି ଅତ୍ୟନ୍ତ ଶୁଭଦାୟକ ରହିବ। ଆର୍ଥିକ କ୍ଷେତ୍ରରେ ଏକ ବଡ଼ ରକମ ମିଳିପାରେ। ପାରିବାରିକ, ସାମାଜିକ ତଥା କର୍ମକ୍ଷେତ୍ରରେ ଆଗକୁ ଯିବେ। କୁମ୍ଭ ରାଶି। କର୍ମକ୍ଷେତ୍ରରେ ଆଗକୁ ଯିବେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ପୂର୍ବରୁ ଥିଲେ ସେଥିରେ ସୁଧାର ଆସିବ। ଖୁସି ଖବର ପାଇବେ। ବିବାହର ଯୋଗ ସୃଷ୍ଟି ହେବ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।